ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଟିକି ଜର୍ଣ୍ଣିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ରହିଛି ତୁମ୍ବୁଡ଼ା ମାଛ ଖଟା ମିଠା ଆମ୍ବିଳ। ତ ତୁମ୍ବୁଡ଼ା ମାଛ ଖଟା ମିଠା ଆମ୍ବିଳ ପାଇଁ ମୁଁ ଏଠି 1 କିଲୋ ତୁମ୍ବୁଡ଼ା ମାଛ ନେଇଛି। ତ ପ୍ରଥମେ ତୁମ୍ବୁଡ଼ା ମାଛକୁ ଧୋଇ ପରିଷ୍କାର କରି କଟ୍ କରିଦେବା। ତ ମୁଁ ବର୍ତ୍ତମାନ ତୁମ୍ବୁଡ଼ା ମାଛକୁ ଭଲ ଭାବରେ ଧୋଇ କଟ୍ କରିଦେଇଛି। ସେଇ ମାଛରେ ଆମେ ଲୁଣ, ହଳଦୀ ଗୁଣ୍ଡ ଏବଂ ଗୋଟିଏ ଲେମ୍ବୁର ରସ ୟୁଜ୍ କରିବା। ଲେମ୍ବୁର ରସଟା ୟୁଜ୍ କଲେ ମାଛର ଟେଷ୍ଟ ବହୁତ ଭଲ ଆସିଥାଏ। ତ ସେଥିରେ କିଛି ବଟା ମସଲା ବି ୟୁଜ୍ କରିବା। ବଟା ମସଲାରେ ମୁଁ ଧଳା ସୋରିଷ, କଳା ସୋରିଷ, ଅଦା, ରସୁଣ ଏବଂ ପିଆଜ ବ୍ୟବହାର କରିଛି। ତ ବଟା ମସଲା ଦେଇକି ମାଛକୁ କିଛି ସମୟ ମ୍ୟାରିନେଟ୍ କରି ରଖିଦେବା। ବର୍ତ୍ତମାନ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଏବଂ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇକି ଆସିଲା ପରେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ପକାଇଦେବା ଏବଂ 10 ମିନିଟ୍ ପାଇଁ ମାଛ ସହିତ ତେଲ ଏବଂ ମସଲା ଭଲ ଭାବରେ ଭାଜିବା ପାଇଁ ଛାଡ଼ିଦେବା। ଏଇ ଡିଶ୍ଟି ସାଉଥ୍ ଓଡ଼ିଶାରେ ବହୁତ ଫେମସ୍ ଡିଶ୍। ଆପଣ ଏହାକୁ ଘରେ ନିଶ୍ଚିତ ଥରେ ଟ୍ରାଏ କରି ତ ଦେଖିବେ, ବହୁତ ଭଲ ଲାଗିବ। ମୁଁ ଯେଉଁ ଯେଉଁ ମେଥଡ଼ ଦେଇକି କରୁଛି, ଆପଣ ସେଇ ମେଥଡ଼ ଅନୁସାରେ କଲେ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ମସଲା ଟିକେ ଭାଜି ହେଇଗଲା। ବର୍ତ୍ତମାନ ଏଥିରେ ଆମେ ତେନ୍ତୁଳି ରସ ୟୁଜ୍ କରିବା। ଯେହେତୁ ଏଇଟା ଖଟା ମିଠାର ଆମ୍ବିଳ, ସେଥିପାଇଁ ଖଟା ପାଇଁ ମୁଁ ତେନ୍ତୁଳି ୟୁଜ୍ କରିଛି ଏବଂ ମିଠା ପାଇଁ ଗୁଡ଼ର ବ୍ୟବହାର କରିଛି। ତ ତେନ୍ତୁଳି ରସକୁ ଆମେ 10 ମିନିଟ୍ ଆଗରୁ ପାଣିରେ ଭିଜେଇ ଦେଇଥିବା। ପାଣିରେ ଭିଜେଇ ଦେଲେ ତେନ୍ତୁଳି ରସଟା ବହୁତ ଭଲରେ ବାହାରିଯାଏ। ଦେଖନ୍ତୁ, ଆମର ଏବେ ତେନ୍ତୁଳି ରସ ବ୍ୟବହାର କରିବା। ତେନ୍ତୁଳି ରସକୁ ମୁଁ ଗୋଟେ ଛଣାରେ ଛାଣିକି ମାଛରେ ୟୁଜ୍ କରୁଛି। ଆପଣ ବି ଏହିପରି ଭାବେ କରନ୍ତୁ। ତେନ୍ତୁଳି ରସକୁ ଦେଇଦେଲା ପରେ ମାଛକୁ ଆଉ 10 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମାଛରେ କିଛି ଶୁଖିଲା ମସଲା ଗୁଣ୍ଡ ବି ୟୁଜ୍ କରିଛି। ଶୁଖିଲା ମସଲା ଗୁଣ୍ଡରେ ମୁଁ ଫିସ୍ ପାଉଡ଼ର ୟୁଜ୍ କରିଛି। ଫିସ୍ ପାଉଡ଼ର 2 ଚାମଚ ଏବଂ ଶୁଖିଲା ଲଙ୍କା ଗୁଣ୍ଡ 2 ଚାମଚ ମୁଁ ଏଇଠି ୟୁଜ୍ କରିଛି। ବର୍ତ୍ତମାନ ମାଛ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଗୁଡ଼ ଦେଇଦେବା। ଗୁଡ଼କୁ ଆମେ ଏପରି ହିଁ ଡାଇରେକ୍ଟ ଦେଇଦେବା। ଗୁଡ଼ ଦେଇସାରିଲା ପରେ ମାଛକୁ ଆଉ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ଖଟା ମିଠା ତୁମ୍ବୁଡ଼ା ମାଛ ଆମ୍ବିଳ ପ୍ରସ୍ତୁତ ହୋଇଯିବ। ଏହାକୁ ଗରମ ଗରମ ଭାତ ସହିତ ଖାଇବେ ତ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ଖଟା ମିଠା ମାଛ ଆମ୍ବିଳ ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।